ଦେଶ ପାଳିଛି ଜାତୀୟ ଏକତା ଦିବସ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀରେ ଗୁଜରାଟ ଏକତା ନଗରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ମାଲ୍ୟାର୍ପଣ ସହ ପରେଡକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ କଂଗ୍ରେସ ଉପରେ ବର୍ଷିଥିଲେ। ନୂଆ ଭାରତର ଯୁବପିଢ଼ି କିଭଳି ଶତ୍ରୁପକ୍ଷର ସୀମା ଭିତରେ ପଶିପାରେ ଓ ଆକ୍ରମଣ କରିପାରେ, ତାହା ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରମାଣ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ, ସାରା ଦେଶ ପାଳିଛି ଏକତା ଦିବସ। ଗୁଜରାଟ ନର୍ମଦା ଜିଲ୍ଲା ଏକତା ନଗରରେ ଥିବା ସର୍ଦ୍ଦାର ପଟେଲଙ୍କ 182 ମିଟର ଉଚ୍ଚ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ଥାନୀୟ ଏକତା ନଗରରେ ଆୟୋଜିତ ହୋଇଥିଲା ଜାତୀୟ ଏକତା ଦିବସ ପରେଡ। ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେଡରେ ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ସିଆର୍ପିଏଫ୍ ଏବଂ ସୀମା ସୁରକ୍ଷା ବଳ ସମେତ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପରେଡ ଜାନୁଆରୀ 26 ଜାତୀୟ ପରେଡ ଭଳି ଆୟୋଜନ କରାଯାଇଥିଲା। 10ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଭାଗ ନେଇଥିଲେ। ଅଗଷ୍ଟ 15 ଜାନୁଆରୀ 26 ଭଳି 31 ଅକ୍ଟୋବର ଏକତା ଦିବସ ମଧ୍ୟ ଜାତୀୟ ଦିବସ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ଭାରତ ଶ୍ରେଷ୍ଠ ଭାରତ ଦୃଷ୍ଟିକୋଣକୁ ସାକାର କରିବାକୁ ଦେଶବାସୀଙ୍କୁ ଶପଥ କରାଇଥିଲେ ପ୍ରଧାନମନ୍ତ୍ରୀ।
एकता की भावना से ले रहा हूं, जिसे सरदार वल्लभ भाई पटेल की दूरदर्शिता एवं कार्यों द्वारा
ଆସନ୍ତା ନଭେମ୍ବର 15 ପର୍ଯ୍ୟନ୍ତ ଏକତା ନଗରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି କମ୍ପ୍ଲେକ୍ସ ମଧ୍ୟରେ ଭାରତ ପର୍ବ ପାଳିତ ହେବ।
संभव बनाया जा सका। मैं अपने देश की
ଏଥିରେ ଭାରତର ସମୃଦ୍ଧି, ଐତିହ୍ୟ ଏବଂ ବିବିଧତାର ଏକତାର ଭାବନାକୁ ପ୍ରଦର୍ଶିତ କରାଯିବ।
आंतरिक सुरक्षा सुनिश्चित करने के लिए अपना योगदान करने का भी सत्यनिष्ठा से संकल्प करता हूं। हम नए भारत की संकल्प शक्ति को साक्षात महसूस कर रहे हैं। अभी यहां जो कार्यक्रम हुए, कल शाम जो अद्भुत प्रस्तुति हुई, उनमें भी अतीत की परंपरा थी, वर्तमान का श्रम और शौर्य था और भविष्य की सिद्धि की झलक भी थी। सरदार साहब की 150वीं जयंती के उपलक्ष्य में स्मृति सिक्का और विशेष डाक टिकट भी जारी किया गया है।
ଏକତା ଦିବସ ଅବସରରେ କଂଗ୍ରେସ ଓ ଏହାର ନେତାଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ପଟେଲ ସମଗ୍ର କାଶ୍ମୀରକୁ ଭାରତରେ ମିଶ୍ରଣ କରିବାକୁ ଚାହୁଁଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ କରାଇ ଦେଇନଥିବା ଆକ୍ଷେପ କରିଛନ୍ତି ମୋଦି। କାଶ୍ମୀର ପାଇଁ ଏକ ପୃଥକ ସମ୍ବିଧାନ ବ୍ୟବସ୍ଥା କରିଥିଲା କଂଗ୍ରେସ, ଯାହାଫଳରେ ଦଶନ୍ଧି ଦଶନ୍ଧି ଧରି କାଶ୍ମୀରରେ ନିଆଁ ଜଳିଥିଲା। କଂଗ୍ରେସ କେବଳ କ୍ଷମତା ଲୋଭୀ ନୁହେଁ, ବରଂ ବ୍ରିଟିଶଙ୍କ ଦାସତ୍ୱ ମାନସିକତାର ଉତ୍ତରାଧିକାରୀ ବୋଲି ମୋଦି ସମାଲୋଚନା କରିଥିଲେ। 1905ରେ ଯେତେବେଳେ ବ୍ରିଟିଶମାନେ ବଙ୍ଗଳାକୁ ବିଭାଜିତ କରିଥିଲେ, ସେତେବେଳେ ବନ୍ଦେ ମାତରମ୍ ଜାତୀୟ ଏକତା ଏବଂ ସଂଗତିର ସ୍ୱାକ୍ଷର ପାଲଟିଥିଲା। ବ୍ରିଟିଶମାନେ ବନ୍ଦେ ମାତରମ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ବୋଲି କହିଛନ୍ତି ମୋଦି। କଂଗ୍ରେସ ସମାଜକୁ ବିଭାଜିତ କରିବା ସହ ବ୍ରିଟିଶ ଏଜେଣ୍ଡାକୁ ପ୍ରୋତ୍ସାହନ କରିଥିବା ଅଭିଯୋଗ କରିଛନ୍ତି ମୋଦି।
आतंकवाद के आगे नतमस्तक रही। साथियों, कांग्रेस ने सरदार साहब के विजन को भुला दिया, लेकिन हम नहीं भूले। 2014 के बाद देश ने एक बार फिर उनकी प्रेरणा से भरी फौलादी इच्छा शक्ति को देखा है। आज कश्मीर आर्टिकल 370 की जंजीरों को तोड़कर पूरी तरह मुख्य धारा से जुड़ चुका है। आज पाकिस्तान और आतंक के आकाओं को भी पता चला है कि भारत की असली ताकत क्या है।
ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶର ଅନୁପ୍ରବେଶକାରୀଙ୍କ ଯୋଗୁଁ ଆମର ଏକତା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଗମ୍ଭୀର ବିପଦରେ। ଅନୁପ୍ରବେଶକାରୀମାନେ ଆମ ଦେଶରେ ପ୍ରବେଶ କରି ଆମ ସମ୍ବଳର ଶୋଷଣ କରୁଛନ୍ତି। ଦୁର୍ଭାଗ୍ୟବଶତଃ ପୂର୍ବରୁ ୟୁପିଏ ସରକାର ଏ ଗମ୍ଭୀର ସମସ୍ୟାକୁ ଅଣଦେଖା କରିବା ସହ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଜାତୀୟ ସୁରକ୍ଷାକୁ ବିପଦକୁ ଠେଲି ଦେଇଥିଲେ। ମୁଁ ଲାଲକିଲ୍ଲାରୁ ଡେମୋଗ୍ରାଫିକ୍ ମିଶନ ଘୋଷଣା କରିଥିବା ବେଳେ କିଛି ଲୋକ ଅନୁପ୍ରବେଶକାରୀଙ୍କ ଅଧିକାରକୁ ରକ୍ଷା କରିବା ପାଇଁ ରାଜନୈତିକ ଯୁଦ୍ଧ ଲଢ଼ୁଥିବା କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଦେଶକୁ ନକ୍ସଲବାଦ, ମାଓବାଦ ଏବଂ ଆତଙ୍କବାଦକୁ ସମ୍ପୂର୍ଣ୍ଣ ମୁକ୍ତ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭାରତ। ଆମେ ଆଦର୍ଶଗତ ଯୁଦ୍ଧରେ ବିଜୟୀ ହେବା ସହ ନକ୍ସଲବାଦକୁ ସେମାନଙ୍କ ଘରୁ ବିଦା କରିଛୁ। 2014 ପୂର୍ବରୁ ଦେଶର ପ୍ରାୟ 125 ଜିଲ୍ଲା ମାଓ ଆତଙ୍କବାଦ କବଳରେ ଥିଲା। ଆଜି ଏ ସଂଖ୍ୟା 11କୁ ହ୍ରାସ ପାଇଛି। ସେଥିମଧ୍ୟରୁ କେବଳ 3ଟି ଜିଲ୍ଲାରେ ନକ୍ସଲବାଦ ଗୁରୁତର ଭାବରେ ପ୍ରଚଳିତ। ଆଜି ଏହି ଭୂମିରୁ ମୁଁ ସମଗ୍ର ଦେଶକୁ ବିଶ୍ୱାସ ଦେଉଛି ଯେ ଯେପର୍ଯ୍ୟନ୍ତ ଦେଶ ନକ୍ସଲବାଦ, ମାଓବାଦ ଏବଂ ଆତଙ୍କବାଦରୁ ସମ୍ପୂର୍ଣ୍ଣ ମୁକ୍ତ ନ ହୁଏ, ଆମେ ଶାନ୍ତିରେ ବିଶ୍ରାମ ନେବୁ ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
Successful
Bureau report, News 7।
And because of the work Ukraine, we're all working.
ଇଏ ଥିଲା ଜାତୀୟ ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ, ମୋଦିଙ୍କ ଶପଥପାଠ ଏବଂ ମୋଦିଙ୍କ ଆହ୍ୱାନ।